Hey guys, welcome back to my channel Golu and Molu Express. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖିପାରୁଥିବେ ମୁଁ ପୁଅକୁ ନେଇକି ଆସିଛି। ତ ପୁଅର ଦେଖନ୍ତୁ ମୁଡ଼କୁ ଦେଖନ୍ତୁ। ତ ସିଏ ଏତେ ହଇରାଣ କରୁଥିଲା, ତ ଭାବିଲି ପୁଅକୁ ଟିକେ ବାହାରେ ନେଇ ଆସିବି। ତ ଗାର୍ଡ଼େନକୁ ନେଇ ଆସିଛି ପୁଅକୁ ଟିକେ ବୁଲିବା ପାଇଁ। ତ ଏମିତିରେ ବି ସନ୍ଧ୍ୟା ଟାଇମ୍ରେ ତାକୁ ଟିକେ ଭଲ ଲାଗିବ। ତ ଘରେ ଯେହେତୁ କିଏ ନାହାନ୍ତି, ତ ସେ ଟିକେ ଗାର୍ଡ଼େନରେ ବସିବାକୁ ଟିକେ ଭଲ ଲାଗିବ ତାକୁ, ଏକା ବୋର୍ ହେଉଛି ସିଏ। ତ ଦେଖନ୍ତୁ ସିଏ କେତେ ବଢ଼ିଆ ଅଛି, ଆରାମରେ ବସିଛି। ହାଇ ବାବା, ହାଇ ହାଇ ହାଇ। ସୋ ଫ୍ରେଣ୍ଡସ୍, ଆଉ ଆଜି ଆକ୍ଚୁଆଲି ବାବା ମାମା ନାହାନ୍ତି, ମାନେ ମୋର ମାଉସୀଙ୍କ ଘରେ ଟିକେ ଭୋଜି ଅଛି ଗୋଟେ, ତ ପଳେଇଛନ୍ତି। ତ ସେଠି ସବୁ ଭିଡ଼ ରହିଥିବେ। ତ ଏମିତି ହିଁ ଆଜି ଦିନ ସାରା ମୋଲୁକୁ ଟିକେ ସମ୍ଭାଳିବାକୁ ପଡ଼ିଲା। ତ ସେମାନେ ସନ୍ଧ୍ୟାରେ ଆସିଯିବେ। ଆଉ ଏମିତି ହିଁ, ଆଉ ଆପଣମାନେ ସବୁ କେମିତି ଅଛନ୍ତି କ'ଣ ନିହାତି କହିବେ। ତ ଆଜି ଭିଡ଼ିଓଟି ଏଇଠୁ ହିଁ ଷ୍ଟାର୍ଟ କରୁଛି। ମାନେ ଏବେ ହେଇଗଲାଣି ଅଲରେଡ଼ି ସନ୍ଧ୍ୟା 5:30 ପାଖାପାଖି। ତ ମୁଁ ଗାର୍ଡ଼େନରେ ବସିଛି। ତ ଗାର୍ଡ଼େନରେ ଏଇଥିପାଇଁ ବସିଛି, ମୋତେ ଟିକେ ମୋଲୁକୁ ଟିକେ ଗାର୍ଡ଼େନ ତାକୁ ଟିକେ ପସନ୍ଦ ଲାଗେ। ତ ମଶା ଅଧିକା ହେଉଛି ବାବା, ମଶା ବାବା, ମଶା ହେଉଛି। ମଶା ହେଲେ ସେ ଜମା ମଶା ସମ୍ଭାଳି ପାରେନି। ତ ଏମିତି ଦେଖନ୍ତୁ ତା ମୁହଁ, ଭିଡ଼ିଓକୁ ଦେଖିକି ମୁହଁ କେମିତି ହେଇଗଲା। ଗୁଗା ଭିଡ଼ିଓ କରିବାନି ଆଉ ବାବା? ଓ ଥାଉ। ଦେଖନ୍ତୁ ବଦମାସ, ସେପଟ ମୁହଁ ବୁଲେଇଦେବ। ତ ଏବେ ହେଇଗଲାଣି ସନ୍ଧ୍ୟା 5:30 ପାଖାପାଖି। ତ ମୋଲୁକୁ ନେଇକି ଘରକୁ ପଳାଉଛି, କାହିଁକିନା ଏଠି ଯେ ଏକା ତାକୁ ମୁଡ୍ ବି ଆଉ ନାହିଁ ବୋଧେ ଯାହା ଜଣାପଡ଼ୁଛି। ଦେଖନ୍ତୁ ଭିଡ଼ିଓ ବାବା ଦେଖ, ଗୁଗୁଲୁ ଗୁଗୁ ବେଟା ବେଟା ଜମା ଦେଖୁନି ଭିଡ଼ିଓ, ଦେଖିଲେ ତ ଭଲ ପାଏରେ ପାଏରେ। ତ ଏବେ ଟାଇମ୍ ହେଇଗଲାଣି, ତ ମୁଁ ଯାଉଛି 5:30କୁ ପାଖେଇଲାଣି 6ଟାକୁ, ତ ଘରକୁ ନେଇଯିବା। ଇଏ ଏଠି ରହିଲେ କ'ଣ ହୁଏ ନା, ଇଏ ମାନେ ପକ୍ଷୀ ଯାହା ଗୋଟେ ତ ସାଉଣ୍ଡ ସବୁ ତାକୁ ଭଲ ଲାଗେ। ତ ଏବେ ସନ୍ଧ୍ୟା ହେଇଗଲାଣି, ତାକୁ ଥଣ୍ଡା ବି ହେଇଯିବ, ମୁଁ ଘରକୁ ନେଇଯାଉଛି। କହୁଛି ଭାଇଆ ଆହୁରି ଗୋଡ଼ି ହବ, ଆହୁରି ଗୋଡ଼ି ହେଇକି ଖେଳିବାକୁ କହୁଛି। ଛୋଇ ଛୋ ଗୁଗୁ ଗୁଗୁ ଛୋଇ, ଆୟାକୁ ଦେଖନ୍ତୁ, ଛୋଇ ଛୋ ଗୁଗୁ ଛୋଇ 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 ଛୋଇ, ସେ କି ଖୁସି ଦେଖନ୍ତୁ। ତ ବାୟାକୁ ଦେଖନ୍ତୁ ମୋର, ସେ କି ଖୁସି। ଛୋଇ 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 ଛୋଇ, କୁଆଡ଼େ ଗଲାଣି ତମେ ଖୁସି ହେଇକିରି ପଡ଼ିକିରି ଉଠିକିରି ଦେଖନ୍ତୁ ସେ କ'ଣ ହଉଛି। ଛୋଇ ଛୋ ଛୋଇ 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 ଛୋଇ, ଦେଖନ୍ତୁ କମଳ ଗୋଟେ କି କ'ଣ ସିଏ କରୁଛି ଦେଖନ୍ତୁ। ଛୋଇ ବାବା ନା ଛୋଇ ଛୋଇ କୋକଲ। ଦେଖନ୍ତୁ ପୁଅକୁ, ପୁଅର ଦେହ ଜମା ବି ଭଲ ନାହିଁ। ଦେଖିପାରୁଛି ଆଖିଟା ବି ବହୁତ ଜୋର ଫୁଲିକି ଥିଲା, ଏବେ କମିଛି, ତଥାପି ଏତେ ଜୋର ତାର ମାନେ ଏମିତି ଲେଞ୍ଜରା ଟାଇପ୍ର ଲାଗୁଛି, ଦେଖୁଥିବେ। ତ ଆଖିଟାକୁ କ'ଣ ଆସିକି ଗୋଟେ କାମୁଡ଼ିଲା ମୋ ଧନକୁ। ତ ମୋ ଧନର ଆଜି ଦିନ ସାରା କାନ୍ଦୁଛି, କାନ୍ଦକଟା ଲଗେଇଛି। ଘରେ ଯେହେତୁ କିଏ ନାହାନ୍ତି, ମୋଲୁକୁ ଏକା ହିଁ ମୁଁ ଅଛି। ତ ଏଗୁଡ଼ାକ ବି ଦେଖନ୍ତୁ ମଶା ସବୁ ଖାଇ ନେଉଛି। ତ ମଶା ଖାଇ ନେଇଛି। ତାପରେ ଦୁଷ୍ଟ କିଛି ଖାଉନି, ତା ଦେହ ଭଲ ଲାଗୁନି କ'ଣ, ଦେହ ବି ଟିକେ ଜ୍ୱର ରହିଛି, ଉଷୁମ ରହିଛି। ଆଖିଟା ପାଇଁ ବୋଧେ ମୁଁ ଭାବୁଛି ଏତେ ଜୋର ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ ସେ ମୋତେ ନାତ ବି ପକଉଛି। ବାବା ତମେ ନାତ ପକେଇବାରେ କି ମୁଁ ଭିଡ଼ିଓ କରୁଛି ନା ତମର। ସେ ମୋ ଦୁଷ୍ଟକୁ ଦେଖନ୍ତୁ, ତା ଆଖି କେତେ ଜୋର ଫୁଲି ଯାଇଛି। ଆଉ ମୁଁ ବି ସକାଳୁ କିଛି ବି ମୋତେ ଭଲ ଲାଗୁନି, ଘରେ ଯେହେତୁ କିଏ ନାହାନ୍ତି, ଏକା ଏକା ଫିଲ୍ ହେଉଛି। ଆଉ ମୋ ଧନକୁ ବି ଭଲ ଲାଗୁନି। ହୋପ୍ ସୋ ମୋ ଧନ ଜଲ୍ଦି ଠିକ୍ ହେଇଯାଉ। ମୋ ଧନ, ଓ ବାବା ନାଇଁ ବାବା ନାଇଁ ବାବା, ଛାଡ଼ ଛାଡ଼। ହଁ ମୋ ସୁନା ପୁଅ, ଦେଖନ୍ତୁ ମୋ ସୁନା ପୁଅ ଗୋଡ଼ରେ କେମିତି ଶୋଇଛି, ତା ଦେହ ଜମା ଭଲ ଲାଗୁନି। ମୋ ଧନର ଆଖି କେମିତି ହେଇଛି, ତାକୁ ଦେଖିଲେ ତ ମୋତେ କାନ୍ଦ ଲାଗୁଛି। ସେ ଯେଉଁ ପ୍ରକାର ହେଇଛି ସେ ଆଖି, ମାନେ ଏତେ ଜୋର କେମିତି ମୋ ଧନକୁ ଆସିକି କାମୁଡ଼ିଲା। ଆଜି ତ ଟିକେ କମିଲା ଭଳିଆ ଲାଗୁଥିଲା କିନ୍ତୁ କାଲି ରାତିରେ, କିନ୍ତୁ ଆଜି ଜୋରରେ ତାକୁ ପେନ୍ ହେଉଛି ବୋଧେ, ସେ ଚାହିଁ ପାରୁନି। ଆଉ କ'ଣ କହିବି ମୋ ଧନକୁ, ଖେଳରେ ଲାଗିଛି ସିଏ, ବଟ୍ କାନ୍ଦୁଛି, ପୁରା ଦିନ ସାରା କାନ୍ଦୁଛି। ଆଉ ବେବି ଭଲ ଲାଗୁନି ତମକୁ? ଦେଖିପାରୁଥିବେ ଏଇଠି ମୋଲୁକୁ ମୁଁ ଧରିକି ବସିଛି, ତ କାନ୍ଦୁଛି ସିଏ ଭାଇନା, ମାନେ ଆଜି ଜୋରରେ କାନ୍ଦୁଛି। ଆଉ କ'ଣ କହିବି, ତାକୁ ଜମା ଭଲ ଲାଗୁନି। ଦେଖନ୍ତୁ ଆଖିଟା ପାଇଁ ବେଶୀ ଜୋର ପେନ୍ ହେଉଛି। ଓ ବେବି, ଓ ହେଲା ହେଲା, ଓ ବେବି, ସେ ବହୁତ ତାକୁ ଜମା ଭଲ ଲାଗୁନି, ଆଜି ଜ୍ୱର ବି ଆସିଗଲାଣି।
ସେ ଆଖି ପାଇଁ ବୋଧ ହୁଏ। ଆଉ କ'ଣ କହିବି, ମୋ ଧନକୁ ଭଲ ଲାଗୁନି। ମୋ ଗୁଗକୁ ଦେଖନ୍ତୁ ଆଖି, ଭଗବାନ। ତ ତା ଆଖିକୁ ଦେଖି ମୋତେ ଜୋରରେ କାନ୍ଦ ଲାଗିଲା। ତ କାନ୍ଦିଲା ପରେ ସିଏ ପୁରା ଚୁପଚାପ ହେଇଗଲା। ଆଉ ତାକୁ ଯେମିତି ଧରିଦେଲି, ସିଏ ମୋତେ ଦେଖିକି ମାନେ ହସୁଛି। ତ ସିଏ ଥୋଡ଼ି ନା ଜାଣୁଛି କ'ଣ। ତ ଛୁଆ ଜନ୍ମ କରିବା ଆଜ୍ଞା ଯେତିକି କଷ୍ଟ ନୁହଁ, ତାଠୁ ବହୁତ କଷ୍ଟ ଛୁଆକୁ ଯେତେବେଳେ କଷ୍ଟ ହୁଏ ନା, କ'ଣ କହିବି। ଆକ୍ଚୁଆଲି ଲୁଗା ଗୁଡ଼ାକ ସବୁ ମାମା ଶୁଖେଇକି ଯାଇଥିଲେ, ତ ସେଗୁଡ଼ାକ ନେବା ପାଇଁ ଆସିଛି। ଆଉ ମୋଲୁକୁ ଶୁଆଇକି ସେ ଦିନ ସାରା ଶୋଇଲାନି ଜମା। ତ ଏବେ ବହୁତ ବଡ଼ କଷ୍ଟରେ ତାକୁ ଶୁଆଇଛି, ଆଉ ଶୁଆଇକି ଆସିଛି ମୁଁ ମାନେ ଲୁଗା ଗୁଡ଼ାକ ନେବା ପାଇଁ। ତ ବାସ୍ ଏମିତି ହିଁ ଆଉ ଆସିଛି। ତ ଜଲ୍ଦି ଜଲ୍ଦି ଲୁଗା ଗୁଡ଼ାକ ନେଇଯିବା, ନଚେତ୍ ମୋଲୁ ଉଠିଯିବ।
ସୋ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିନେଉଛି, କାହିଁକିନା ମୋଲୁ ସେପଟୁ ଉଠିଯିବ ଯଦି କିଛି ବି କାମ କରେଇଦେବନି। ତ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରିନେଉଛି।
ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଯେଉଁଟାକି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଫ୍ରେଣ୍ଡସ୍, ଆଜି ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଭିଡ଼ିଓ କାହିଁକି ମୁଁ ବନେଇ ନଥିଲି, ମାନେ 10 ଦିନ ହେଲା ଭିଡ଼ିଓ ଟୋଟାଲି ବନେଇ ନଥିଲି। ଆଉ ଏଇଟା ବି ସେଇ 8-10 ଦିନ ତଳର ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ପାଖରେ ଆଜି ପକେଇଛି। ତ ଭିଡ଼ିଓ ନ ବନେଇବାରେ ବି ବହୁତ ଗୁଡ଼ିଏ ରିଜନ୍ ଥିଲା, ମାନେ ମୋର ପର୍ସନାଲି ରିଜନ୍ ବହୁତ ଗୁଡ଼ିଏ ଥିଲା। ତ ସେଇ ରିଜନ୍ ଗୁଡ଼ା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ନିହାତି ସେୟାର କରିବି। ଆଉ ଗୋଟେ ଜିନିଷ ହେଲା, ଭିଡ଼ିଓ ଆଜି ବନେଇବାର ବି କିଛିଟା ରିଜନ୍ ଅଛି, ଯେଉଁଟାକି ଭିଡ଼ିଓ ଆପଣମାନେ ଭାବିଥିଲି, ମାନେ ଏଇ ଭିଡ଼ିଓଟା ଅଲରେଡ଼ି ମୋ ପାଖରେ ଥିଲା, ବଟ୍ ମୁଁ ଅପଲୋଡ଼ କରିବାକୁ ଚାହୁଁନଥିଲି, ମନ ହିଁ ଭଲ ଲାଗୁନଥିଲା। ଆଉ ବଟ୍ ଆପଣମାନଙ୍କର ଭଲ ପାଇବା, ମାନେ ଆପଣମାନେ ବହୁତ ଜଣ ଅଛନ୍ତି ଯେଉଁଟାକି ପର୍ସନାଲି ମୋତେ ମେଲ୍ କରିଥିଲେ ତ ଭିଡ଼ିଓ ଦେଖିବା ପାଇଁ, ତ ବହୁତ ହି ଖୁସି ଲାଗିଲା। ଭିଡ଼ିଓ ଆପଣମାନଙ୍କ ପାଇଁ ହିଁ ସ୍ପେଶିଆଲି ଏଇ ଭିଡ଼ିଓଟାକୁ ଅପଲୋଡ଼ କଲି। ଆଉ ବହୁତ ଜଣ ଯେଉଁଟାକି ମାନେ ମୁଁ ତ ଭାବିଥିଲି ଯେଉଁଟାକି ମୋତେ ଟୋଟାଲି ଭିଡ଼ିଓ ମିସ୍ କରିନଥିବି ମୋ ଭିଡ଼ିଓରେ, ତ ବଟ୍ ବହୁତ ଜଣ ମିସ୍ କରିଛନ୍ତି ମୋ ଭିଡ଼ିଓକୁ। ତ ସେଇଥିପାଇଁ ଆଉ ଥରେ ପୁଣି କଣ୍ଟିନ୍ୟୁ କରିବି, ଚେଷ୍ଟା କରୁଛି ଭିଡ଼ିଓ। ଆଉ 10 ଦିନ ହେଲା କାହିଁକି ମୁଁ ବନଉନଥିଲି, ଏମିତି କିଛି କେମିତି କ'ଣ ରିଜନ୍ ଥିଲା, ଯେଉଁଟାକି ଆପଣମାନେ ଜାଣିବାକୁ ଜମା ବି ଭୁଲିବେନି। ତ ଦେଖା ହେବି ନେକ୍ସଟ ବ୍ଲଗ୍ରେ, ଆଉ ନିହାତି ଭାବରେ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ। ବାସ୍ ଏମିତି ହିଁ ଆପଣ ଭଲ ପାଇବା ଦିଅନ୍ତୁ ମୋ ବ୍ଲଗ୍କୁ।